ହ୍ୟାଲୋ ପିଲାମାନେ, ଆମର ହୋମ୍ ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ପୂର୍ଣ୍ଣସଂଖ୍ୟା ମାନଙ୍କର ଯୋଗଫଳ ବିଷୟରେ। ତ ଭିଡ଼ିଓଟିକୁ ଚାଲନ୍ତୁ ଶୀଘ୍ର ଆରମ୍ଭ କରିବା। ଏଠାରେ ନିଆଯାଇଛି +5 plus +7। ତ ଦୁଇଟି ସଂଖ୍ୟାରେ ପ୍ଲସ୍ ଚିହ୍ନ ଅଛି, ତ ଆମେ ପ୍ରଥମେ ପ୍ଲସ୍ ଚିହ୍ନ ଦେଇଦେବା। ଦୁଇଟି ଯାକ ସଂଖ୍ୟା ପ୍ଲସ୍ ହୋଇଥିଲେ ତାହା ଯୋଗ ହିଁ ହୁଏ। ତ 7 ଓ 5କୁ ଆମେ ମିଶାଇ ଦେବା। 7 ଓ 5 ମିଶିଗଲେ ହେଲା 12। +5 plus +7 ସମାନ ହେଲା +12। ତାପରେ ଅଛି -7 ପ୍ଲସ୍ +6। ତ ଏଠାରେ ଗୋଟିଏ ମାଇନସ୍ ଅଛି, ଗୋଟିଏ ପ୍ଲସ୍ ଅଛି। ଆଉ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଥିଲେ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥାଏ, ଆମେ ପ୍ରଥମେ ସେଇ ଚିହ୍ନ ଦେଇଦେବା। ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦେବା। ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଥିଲେ ବିଯୋଗ ହୁଏ, ଆମେ 7ରୁ 6କୁ କାଟିଦେବା, ତ ହେଲା 1। ତ -7 ପ୍ଲସ୍ +6 ସମାନ ହେଲା -1। ତାପରେ -4 ଯୋଗ -4 ପ୍ଲସ୍ -3। ଏଟା ଦୁଇଟି ଯାକ ମାଇନସ୍ ଅଛି, ତ ଆମେ ପ୍ରଥମେ ମାଇନସ୍ ଚିହ୍ନ ଦେଇଦେବା। ତାପରେ ଦୁଇଟି ଯାକ ମାଇନସ୍ ଥିଲେ ମଧ୍ୟ ସଂଖ୍ୟା ଗୁଡ଼ିକର ଯୋଗ ହୁଏ ଆଉ ଚିହ୍ନ ମାଇନସ୍ ହିଁ ରୁହେ। ମାଇନସ୍ ଚିହ୍ନ ଦେଇକିରି 4 ଓ 3କୁ ଆମେ ଯୋଗ କରିଦେବା, ତ ହେଲା ଏଇଟା -7। ତାପରେ +8 ପ୍ଲସ୍ -5। ଏଠାରେ ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ବଡ଼ ସଂଖ୍ୟାଟି ପ୍ଲସ୍ ଅଛି, ବଡ଼ ସଂଖ୍ୟାରେ ପ୍ଲସ୍ ଚିହ୍ନ ଅଛି, ପ୍ରଥମେ ପ୍ଲସ୍ ଚିହ୍ନ ଦେଇଦେବା। ତାପରେ 8ରୁ 5କୁ ଆମେ ବିଯୋଗ କରିଦେବା, ତ ଏଇଟା ହେଇଯିବ +3। ତାପରେ -6 ପ୍ଲସ୍ +9। ଏଇଟା ବି ଗୋଟିଏ ମାଇନସ୍ ଅଛି, ଗୋଟିଏ ପ୍ଲସ୍ ଅଛି। ବଡ଼ ସଂଖ୍ୟାରେ ପ୍ଲସ୍ ଚିହ୍ନ ଅଛି, ତ ପ୍ରଥମେ ଆମେ ପ୍ଲସ୍ ଚିହ୍ନ ଦେଇଦେବା। ତାପରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କାଟିଦେବା। 9ରୁ 6 କଟିଲେ ହେଲା 3, ତ ଏଇଟା ହେଇଯିବ +3। ତାପରେ -9, -9 ପ୍ଲସ୍ -3। ଏଇଟା ଦୁଇଟି ଯାକ ମାଇନସ୍ ଅଛି, ତ ପ୍ରଥମେ ଆମେ ମାଇନସ୍ ଚିହ୍ନ ଦେଇଦେବା। ତାପରେ ଦୁଇଟି ସଂଖ୍ୟାକୁ ଆମେ ଯୋଗ କରିଦେବା। 9 3 12, ଏଇଟା ହେଇଯିବ ଆମର -12।